ଲୂକ ଲିଖିତ ସୁସମାଚାରରୁ ପାଠ, 2 ଅଧ୍ୟାୟ 41ରୁ 51 ପଦ ପର୍ଯ୍ୟନ୍ତ। ଯୀଶୁଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜେରୁସାଲେମକୁ ଯାଉଥିଲେ। ଯୀଶୁଙ୍କୁ ଯେତେବେଳେ 12 ବର୍ଷ ହୋଇଥିଲା, ସେମାନେ ଅନ୍ୟାନ୍ୟ ବର୍ଷ ପରି ପର୍ବ ପାଳନ କରିବା ପାଇଁ ସେଠାକୁ ଗଲେ। ପର୍ବ ଶେଷ ହେବା ପରେ ସେମାନେ ବାହୁଡ଼ି ଆସୁଥିବା ସମୟରେ ବାଳକ ଯୀଶୁ ପିତାମାତାଙ୍କ ଅଜଣାତରେ ଜେରୁସାଲେମରେ ରହିଗଲେ। ସେ ସହଯାତ୍ରୀଙ୍କ ମେଳରେ ଆସୁଥିବେ ଭାବି ତାହାଙ୍କର ପିତାମାତା ଦିନକର ବାଟ ଚାଲି ଆସିଲେ। ତା'ପରେ ସେମାନେ ଆତ୍ମୀୟ ଓ ବନ୍ଧୁମାନଙ୍କ ମେଳରେ ତାଙ୍କୁ ଖୋଜିବାକୁ ଲାଗିଲେ। ତାଙ୍କୁ ନ ପାଇବାରୁ ସେମାନେ ତାଙ୍କୁ ଖୋଜି ଖୋଜି ଜେରୁସାଲେମକୁ ବାହୁଡ଼ିଗଲେ। 3 ଦିନ ପରେ ସେମାନେ ଯୀଶୁଙ୍କୁ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ପାଇଲେ। ସେଠାରେ ସେ ଧର୍ମଗୁରୁମାନଙ୍କ ସହିତ ବସି ସେମାନଙ୍କ ଶିକ୍ଷା ଶୁଣୁଥିଲେ ଏବଂ ସେମାନଙ୍କୁ ପ୍ରଶ୍ନ କରୁଥିଲେ। ତାଙ୍କର ବୁଝିବା ଶକ୍ତି ଓ ଉତ୍ତର ଶୁଣି ସେଠାରେ ଥିବା ଲୋକମାନେ ଆଚମ୍ବିତ ହେଉଥିଲେ। ସେଠାରେ ଯୀଶୁଙ୍କୁ ଦେଖି ତାହାଙ୍କର ପିତାମାତା ବିସ୍ମିତ ହେଲେ ଏବଂ ତାଙ୍କ ମାତା ତାହାଙ୍କୁ କହିଲେ, "ପୁଅ, ତୁ ଆମ ପ୍ରତି କାହିଁକି ଏପରି ବ୍ୟବହାର କଲୁ? ଦେଖ, ତୋ ବାପା ଓ ମୁଁ ତୋତେ କେଡ଼େ ଉତ୍କଣ୍ଠାର ସହ ଖୋଜୁଛୁ।" ଏଥିରେ ସେ ସେମାନଙ୍କୁ କହିଲେ, "ତୁମେ ମୋତେ କାହିଁକି ଖୋଜୁଥିଲ? ତୁମେ କ'ଣ ଜାଣି ନ ଥିଲ ଯେ ମୁଁ ମୋ ପିତାଙ୍କ ଗୃହରେ ରହିଥିବି?" କିନ୍ତୁ ସେ ଯାହା କହିଲେ, ତାହା ସେମାନେ ବୁଝିପାରିଲେ ନାହିଁ। ଏହାପରେ ସେ ସେମାନଙ୍କ ସହ ନାଜାରେତକୁ ଫେରି ସେମାନଙ୍କ ଆଜ୍ଞାବହ ହୋଇ ରହିଲେ। ତାଙ୍କ ମାତା ଏ ସମସ୍ତ ବିଷୟ ନିଜ ହୃଦୟରେ ସଞ୍ଚିତ କରି ରଖିଲେ। ପ୍ରଭୁଙ୍କର ସୁସମାଚାର।